ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଆମର ଶୁକ୍ରବାର, ଆଜି ମାଛ ଆସିଛି। ଆମ ପାଇଁ ଆଜି ମାଛ ସ୍ପେଶାଲ ହେଉଛି। ଭାଇଙ୍କ ପାଇଁ ଆଜି ସ୍ପେଶାଲ ଆସିଛି ଛତୁ। ନାନୀ କ'ଣ କରିବ? ମସଲା ଦିଅ ନା। ନାନୀ ଏଠି ଛତୁ ଆମର ଭାଜି ନେଇ ସାରିଲେଣି। ଛତୁ ବସିବା ପାଇଁ, ପତୁଆ ବସିବା ପାଇଁ ବର୍ତ୍ତମାନ ନାନୀ ଛତୁ ଭାଜି ନେଇ ସାରିଲେଣି। ଏଠି ବେଲାରେ ଭାଜିକି ରଖିଛନ୍ତି ଛତୁ। ବର୍ତ୍ତମାନ ଛତୁ ଆଳୁ ତରକାରୀ ହେବ ଭାଇଙ୍କ ପାଇଁ, ଡାଲି ହେବ ସ୍ପେଶାଲି ତାଙ୍କ ପାଇଁ, ବାଇଗଣ ଭଜା ହେବ। ଆଉ ନାନୀଙ୍କର ଆଜି ଉପାସ। ନାନୀ ଆଜି ପରଟା ଆଉ ମଟର ତରକାରୀ କଲେ ଖାଇବେ। ଦ୍ୱିପହରକୁ ଉପାସ ତାଙ୍କର ଆଜି। ସେ ତ ଆଜି କିଛି ଭାତ ଖାଇବେନି। କେତେ ବିଚରା ଲୋକଟା ଉପାସ କରୁଛନ୍ତି, ତାଙ୍କୁ ଯେତେ ଉପାସ କଲେ ହବ କିସ? ଯେତେ ଉପାସ କଲାକୁ ବି ସିଏ ଯେମିତି ସେମିତି, ତାଙ୍କର କିଛି, ତାଙ୍କ ଦେହର କିଛି ଫରକ ହିଁ ପଡ଼ୁନି। କିନ୍ତୁ ମୁଁ ଗୋଟେ ଦିନ ଉପାସ କଲେ ମୋ ଆଖି ଫାଖି ଗବେ ଗବେ ପଶିଯିବ, ପୁରା ଶୁକୁଟାର ଦେଖାଯିବ। ନାନୀ ତାକୁ ସେ ନାନୀ ଷ୍ଟେମିନା ଅଛି ନା ଆଉ ନାଇଁ ନାନୀ, ଟିକେ କହିଦିଅ ଫ୍ରେଣ୍ଡ ମାନେ, ଷ୍ଟେମିନା ବିଷୟରେ ଟିକେ ଜାଣନ୍ତୁ ସମସ୍ତେ।
ଉପାସ କଲେ କିସ ନ କଲେ କିସ, ମୋର କିଛି ଇଏ ନାହିଁ।
ଟିକେ ଅନଉନ, ଅନେଇବାର ନାହିଁ।
ହଁ, ଅନେଇଛୁ। ଯେ କାମ ଯେ ଇଏ ଉପାସ କିଛି।
ସେ ନାନୀ, ସେଟା କ'ଣ ସୂତା ନା କ'ଣ ସେଟା ତଳ ପଟେ ଇଏ ଦେଖାଉଛି? ଏଠି ସ୍ପେଶାଲି ଆଜି ଆସିଛି ଆମର କଣ୍ଟିଆ ମାଛ। କଣ୍ଟିଆ ମାଛ ଆସିଛି ଆଉ ଦେଶୀ ମାଛ ଆସିଛି। ତାକୁ ଭଜା ସରିଗଲାଣି, ଆଉ ଅଳ୍ପ ଅଛି ମାଛ, ମୁଁ ତାକୁ ଭାଜୁଛି। ଭାଜି ସାରିଲା ପରେ କଣ୍ଟିଆ ମାଛକୁ ତାକୁ ସୋରିଷ ଆଉ ଆମ୍ବୁଲ ଦେଇକି ଆଜି ସ୍ପେଶାଲ ତରକାରୀ କରାଯିବ। ମାଛ ଭାଜି ସାରିଲେଣି, କରିଦେଉଛି। ଆଉ ଅଳ୍ପ ଅଛି ମାଛ ଭାଜିବା ନାକି। ଛୁଆ ପାଇଁ ଆଜି ଆମ ହନି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଭାତ ଖାଇବ, କାରଣ ତା ଚୂଳ ତ ପଡ଼ିଯାଇଥିଲା ସେଠି ଠାକୁରଙ୍କ ପାଖ, ସମସ୍ତେ ଦେଖିଥିବେ, ମୁଁ ଭିଡ଼ିଓରେ ଛାଡ଼ିଥିଲି। ତାକୁ ଦିଆଯିବ ଆଜି ଭାତ, ସ୍ପେଶାଲି ଖାଇବ ଭାତ, ଡାଲମା ଭାତ ଖାଇବ ସିଏ ଆଜି ଫାର୍ଷ୍ଟ ଟାଇମ୍। ବସିଛି ଆତର ବାପାଙ୍କ ପାଖରେ ଛୁଆ ବସିଛି, ପାଟିର ଖାଲି ହାତ ଗଳେଇକି ଉକା କରିଥିବ, ଉକା କରୁଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ମାଛ ଭଜା, ମାଛ ଟିକେ ନଉଟେଇ ନେବା, ଭାଜୁଥିଲି।
ଖାଇଦେଇ
କିସ ଖାଇଦେଲା? ତଣ୍ଟିର ନେଟକି ଗଲା ତାର କ'ଣ ପାଣି ଟିକେ। ଏଇ ମାଛ ଆମର ହେଇ ଆସିଲାଣି। ଆଉ ଏଠି ମାଛ ମୁଣ୍ଡ ଅଛି, ମାଛ ମୁଣ୍ଡଟା ଖାଲି ପକେଇକି ତାକୁ ଭାଜିବି। ଏଠି ତ ମାଛ ଭଜା ସରିଗଲାଣି। ଆଜି ଅଧା ମାଛ ଭଜା ସରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ସେପାର ଛୁଆ ବସିକି ଚକୋଲେଟ୍ ଯଦି ପାଟିରେ ଦେଇ ସାରିଲାଣି, ଉକା କରୁଛି, ବାନ୍ତି କରୁଛି। ଏ କେତେ ବଡ଼ ଚାଲିଗଲା କି? ବର୍ତ୍ତମାନ ମାଛ ଭାଜି ସାରିଲେଣି। ବର୍ତ୍ତମାନ ଆମର ଏଠି ମାଛ ତରକାରୀ କରିନେବା। କଣ୍ଟିଆ ମାଛ ଆମ୍ବୁଲ ଦେଇ ତରକାରୀ କରିବା। କ'ଣଟା
କାଠ
ହେଇଗଲାଣି। ଏଠି ପିଆଜ ହେଇଗଲାଣି ଆମର। ବର୍ତ୍ତମାନ ଏଠି ଆଳୁ ପକେଇବା। ଆଳୁ ଆଉ ମସଲା ପକେଇନି।
ବିଲାତି ପକେଇଲୁ ନା?
ପକେଇବି। ଆଜି ମସଲା କଷା ହବ, ନୂଆ ପ୍ରକାର ରନ୍ଧା, ବିନା ମସଲା କଷାର। ପିଆଜ ମରିଗଲା ପରେ ଆଳୁ ଆଉ ଟମାଟୋ ପକେଇ ନେବା। ଟମାଟୋ ଆଳୁ ପକେଇ ନେଇଛି। ବର୍ତ୍ତମାନ ଟମାଟୋ ଆଳୁ ପକେଇ ନେଇ ସାରିଲା ପରେ ତାକୁ ଲୁଣ, ହଳଦୀ ଆଉ ଲଙ୍କା ପକେଇ ଦେଇଛି। ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆଳୁ ଟିକେ ଲାଲ ହେଇ ଆସିଲେ ମସଲା ଦେବା। ସୋରିଷ ମସଲା ବାଟିକି ରଖିଛି, ଏଟା ବିନା ମସଲା କଷା। ବର୍ତ୍ତମାନ ଏଠି ଲାଲ ପଡ଼ି ଆସିଲାଣି ଆଳୁ ଆଉ ବିଲାତି। ବର୍ତ୍ତମାନ ଆମେ ଏଠି ମସଲା ପକେଇବା।
ମସଲା ଟିକେ କଷିଗଲେ ଟିକେ ପାଣି ଦେବା ଅଳ୍ପ, ତାପରେ ବେଶକା ପାଣି ଦେବା। ମସଲା କଷା ଆସିଲା, ଅଳ୍ପ ପାଣି ଦେଇକି, ଖାଲି ଅଳ୍ପ ଦେଇକି ପାଣି। ତାପରେ ମସଲା କଷିକି ଆଳୁ ସିଝିଗଲା ପରେ ବିଲାତି କାଟିଦେବା। ତାପରେ ଗରମ ପାଣି କରିକି ଦେଇକି ତାପରେ ମାଛ